କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ମା ଠାକୁରାଣୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆୟୋଜିତ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁରୁବାର ଉଦ୍‌ଯାପିତ ହୋଇଯାଇଛି। ଫାଇନାଲ ଖେଳଟି ନାୟକାଣୀଗୁମା ଓ ଝାରକୁଣ୍ଡାମାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଝାରକୁଣ୍ଡାମାଲ 1-0 ଗୋଲ କରି ଚାମ୍ପିଅନ୍ ହୋଇଛି। ତାପସ କୁମାର ଦାସ ଓ ରାଜୁ ଶବର ଖେଳ ପରିଚାଳନା କରିଥିଲେ। ଶିକ୍ଷକ ବୈକୁଣ୍ଠ ଜାଲ, ବାବୁଲି ଶବର ଓ ହିରଣ୍ୟ ଗହିର ଧାର ବିବରଣୀ ପ୍ରଦାନ କରିଥିଲେ। ଫାଇନାଲ ଖେଳ ତଥା ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଅତିଥି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଅଜୟ ମିଶ୍ର, କଳାହାଣ୍ଡି ସେବା ଅଧ୍ୟକ୍ଷ ହରବିନ୍ଦ୍ର ସିଂ ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଝଜନେଶ୍ୱର ନାୟକଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ଉତ୍ସବ ହୋଇଥିଲା। ଏଥିରେ ଉଭୟ ବିଜେତା ଓ ପରାଜିତ ଦଳଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ମା ଠାକୁରାଣୀ ସ୍ପୋର୍ଟସ କ୍ଲବର ସଭାପତି ତୁଳସୀରାମ ପୂଜାରୀ, ଦେବରାଜ ଦଳପତି, ଦୁର୍ଯ୍ୟୋଧନ ପୂଜାରୀ, ଗଜେନ୍ଦ୍ର ନାୟକ, ଦେବପ୍ରସାଦ ପୂଜାରୀ, ମହମ୍ମଦ ଖାନ, ଈଶ୍ୱର ମାଝୀ, ବିଜେଡି କ୍ଲବ ସଭାପତି ସୁଶାନ୍ତ କୁମାର ବେହେରା, କୋକସରା ବ୍ଲକ ଯାଦବ ମହାସଭା ସଭାପତି ବିନୋଦ ବିହାରୀ ରାଉତ, ପୂର୍ବତନ ସରପଞ୍ଚ ମଙ୍ଗୁଲଚରଣ ଭାଟି ପ୍ରମୁଖ ଉପସ୍ଥିତ ରହିଥିଲେ। ମା ଠାକୁରାଣୀ ସ୍ପୋର୍ଟସ କ୍ଲବର ସଦସ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ ମଧ୍ୟ କରିଥିଲେ। କୋକସରାରୁ ଗୋଲାପ ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।